Hello and welcome to Seek and Get's Geometry series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଜିଓମେଟ୍ରିର ୟୁନିଟ୍ 3, ବୃତ୍ତର ସ୍ପର୍ଶକ। ଏଇ ଚାପ୍ଟରର ଆଜି ଆମେ କିଛି ଫଣ୍ଡାମେଣ୍ଟାଲ ଥିଙ୍ଗ ଡିସ୍କସନ୍ କରିବା ପାର୍ଟ 1ରେ, ଯେପରି ବୃତ୍ତର ସ୍ପର୍ଶକ ସମ୍ପର୍କିତ କେତେକ ସାଧାରଣ ତଥ୍ୟ, ଉପପାଦ୍ୟ 12 ଏବଂ 13ର ପ୍ରମାଣ ଏବଂ ଉପପାଦ୍ୟ 12 ଏବଂ 13 ସମ୍ବନ୍ଧିତ କେତେକ ପ୍ରମେୟ ଏବଂ ଅନୁସିଦ୍ଧାନ୍ତ। So stay with us. Let's get started. Do you want more videos like this? Then subscribe our channel and press the bell icon. Set the notification to all and watch this video up to the end. ଏଠାରେ ତିନୋଟି ଫିଗର ଦିଆଯାଇଛି, ଲକ୍ଷ୍ୟ କର। ଏଇ ତିନୋଟି ଫିଗର ପରସ୍ପର ଠାରୁ ଡିଫରେଣ୍ଟ ଅଟନ୍ତି। ଫିଗର 1ରେ ତୁମେମାନେ ଏଠି ଲକ୍ଷ୍ୟ କରୁଛ, ଏକ ବୃତ୍ତ ଦିଆଯାଇଛି, ବୃତ୍ତ ହେଉଛି ABC ଏବଂ ଏକ ସରଳରେଖା ରହିଛି, ଯାହାକୁ ଆମେ ଏଲ୍ ସରଳରେଖା କହୁଛେ। ଏଇ ଯେଉଁ ଏଲ୍ ସରଳରେଖା ଏବଂ ବୃତ୍ତ ABC ମଧ୍ୟରେ ଏଠାରେ କୌଣସି ସମ୍ପର୍କ ନାହିଁ, ଅର୍ଥାତ୍ ସେମାନେ ପରସ୍ପରକୁ ଛେଦ କରୁନାହାନ୍ତି, ଏମାନେ ଅଣଛେଦୀ ଅଟନ୍ତି। ବର୍ତ୍ତମାନ ଫିଗର 2କୁ ଲକ୍ଷ୍ୟ କର। ଫିଗର 2ରେ ତୁମେମାନେ ଲକ୍ଷ୍ୟ କରୁଛ ଯେ ବୃତ୍ତ ABC ମଧ୍ୟ ଦେଇ ଏଇ ଏଲ୍ ସରଳରେଖାଟି ଯାଇଛି, ଯଦ୍ୱାରା ଏହା ବୃତ୍ତକୁ ପି ଓ କ୍ୟୁ ବିନ୍ଦୁରେ ସ୍ପର୍ଶ କରୁଛି ବା ଛେଦ କରୁଛି। ଓକେ, ତେଣୁ ଆମେ ଏଠାରେ ଏଲ୍କୁ ଏକ ଛେଦକ ରେଖା ବୋଲି ମଧ୍ୟ କହିପାରିବା। ସେହିପରି ଫିଗର 3ରେ ବୃତ୍ତ ଓ ଏଇ ଯେଉଁ ସରଳ ରେଖା ପରସ୍ପରକୁ କେବଳ ମାତ୍ର ଗୋଟିଏ ପଏଣ୍ଟ ଟିରେ ସ୍ପର୍ଶ କରୁଛନ୍ତି। ବର୍ତ୍ତମାନ ଫିଗର 3କୁ ଭଲ ଭାବେ ଲକ୍ଷ୍ୟ କର। ଫିଗର 3ରେ ତୁମେ ଲକ୍ଷ୍ୟ କରୁଛ ଯେ ଏଲ୍ ସରଳ ରେଖା ବୃତ୍ତ ABCକୁ ଟି ପଏଣ୍ଟରେ ଛେଦ କରୁଛି ବା ଟି ପଏଣ୍ଟରେ ସ୍ପର୍ଶ କରୁଛି। ତେଣୁ ଏଇ ବିନ୍ଦୁଟିକୁ ଆମେ ସ୍ପର୍ଶ ବିନ୍ଦୁ ବୋଲି କହିପାରିବା। ଓକେ, ଟି ପଏଣ୍ଟକୁ ଆମେ ସ୍ପର୍ଶ ବିନ୍ଦୁ ବୋଲି କହିବା। ତା ସହ ଏଠାରେ ଏଲ୍ ସରଳ ରେଖାକୁ ଏକ ସ୍ପର୍ଶକ କୁହାଯିବ। ତାହେଲେ ଏକ୍ଜାକ୍ଟଲି ସ୍ପର୍ଶକର ଡେଫିନେସନ୍ କ'ଣ? ଏଠାରେ ସ୍ପର୍ଶକର ଡେଫିନେସନ୍ ଦିଆଯାଇଛି, ଲକ୍ଷ୍ୟ କର। ଗୋଟିଏ ସମତଳରେ ଅବସ୍ଥିତ ଏକ ବୃତ୍ତ ଓ ଏକ ସରଳରେଖାର ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିଲେ ଉକ୍ତ ସରଳରେଖାକୁ ବୃତ୍ତର ଏକ ସ୍ପର୍ଶକ କୁହାଯାଏ। ଆକୁ ଆମେ ସିମ୍ପଲି ବୁଝିବା ପାଇଁ ଏମିତି ଟ୍ରାଏ କରିବା ଯେ ଯଦି ଏହା ଏକ ବୃତ୍ତ ABC ହୁଏ ଏବଂ ଏହା ଏକ ରେଖା ଏଲ୍ ହୁଏ ଏବଂ ଏଇ ଦୁଇଟା ଯାକ ଭିତରେ, ଅର୍ଥାତ୍ ବୃତ୍ତ ଏବଂ ସରଳରେଖା ମଧ୍ୟରେ ଗୋଟିଏ ହିଁ ସାଧାରଣ ବିନ୍ଦୁ ଟି ଥାଏ ବା ଅନ୍ୟ କୌଣସି ନାମକରଣ ତୁମେମାନେ କରିପାରିବ ଆକୁ, ତାହେଲେ ଏଇ ଯେଉଁ ବିନ୍ଦୁଟିକୁ ଆମେ ଏକ ସ୍ପର୍ଶ ବିନ୍ଦୁ କହିବା ଏବଂ ଏଇ ସରଳରେଖାଟିକୁ ଏକ ସ୍ପର୍ଶକ କୁହାଯିବ। ଏହି ବୃତ୍ତ ABCର କେନ୍ଦ୍ରବିନ୍ଦୁ ହେଉଛି ଓ ଏବଂ ସ୍ପର୍ଶ ବିନ୍ଦୁ ହେଉଛି ପି। ଏଠାରେ ଏଲ୍ ସ୍ପର୍ଶକ ଅଙ୍କିତ ହୋଇଛି। ବର୍ତ୍ତମାନ ଯଦି କେନ୍ଦ୍ରବିନ୍ଦୁକୁ ସ୍ପର୍ଶବିନ୍ଦୁ ସହ ଯୋଗ କରାଯାଏ, ତେବେ ଯେଉଁ ରେଖାଟି ସୃଷ୍ଟି ହେବ, ନୋ ଡାଉଟ୍ ତାହା ବୃତ୍ତର ଏକ ବ୍ୟାସାର୍ଦ୍ଧ ଅଟେ। କିନ୍ତୁ ଏହି ବ୍ୟାସାର୍ଦ୍ଧ ଯେହେତୁ ସ୍ପର୍ଶ ବିନ୍ଦୁକୁ ଟଚ୍ କରୁଛି, ତେଣୁ ଏଇ ବ୍ୟାସାର୍ଦ୍ଧକୁ ଆମେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି କହିବା। ମନେ ରଖ, ଏକ ସ୍ପର୍ଶକର କେବଳ ସ୍ପର୍ଶ ବିନ୍ଦୁ ବ୍ୟତୀତ ଏଇ ଏଲ୍ ସରଳ ରେଖାରେ ବା ସ୍ପର୍ଶକରେ ଆଉ ଯେତେ ହେବ ବିନ୍ଦୁ ଅଛନ୍ତି, ଏଇ ସମସ୍ତେ ବୃତ୍ତର ବହିସ୍ଥ ବିନ୍ଦୁ ଅଟନ୍ତି। କିନ୍ତୁ କେବଳ ଯଦି ପି ବିନ୍ଦୁ ବୃତ୍ତର ଏକ ସ୍ପର୍ଶ ବିନ୍ଦୁ ବା ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁ ହୁଏ, ତାହେଲେ ଏଇ ପି ବିନ୍ଦୁକୁ ଆମେ ବୃତ୍ତ ଉପରିସ୍ଥ ଏକ ବିନ୍ଦୁ କହିପାରିବା। ତା ସହ ଏହା ଏଲ୍ ସରଳରେଖାର ମଧ୍ୟ ଏକ ବିନ୍ଦୁ ଅଟେ। ଅର୍ଥାତ୍ ପି ଏକ ସାଧାରଣ ବିନ୍ଦୁ ଅଟେ, ଯାହା ଏଲ୍ ସରଳରେଖା ଓ ଏହି ବୃତ୍ତ ABCର ଏକ ବିନ୍ଦୁ ଅଟେ। ବର୍ତ୍ତମାନ ଆମେ ଉପପାଦ୍ୟ 12କୁ ପ୍ରମାଣ କରିବା। ପ୍ରଥମେ ସାମାନ୍ୟ କଥନ ଦେଖିବା। ଉପପାଦ୍ୟ 12ର ସାମାନ୍ୟ କଥନ କ'ଣ? ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ଅଟେ। ଅର୍ଥାତ୍ ଉପପାଦ୍ୟ 12 କହିବାକୁ ଚାହେଁ ଯେ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଯଦି ଏଲ୍ ହୁଏ, ତାହେଲେ ଏହି ସ୍ପର୍ଶକ ଏବଂ ବୃତ୍ତଟି ABC ହୁଏ, ତେବେ ଏହି ସ୍ପର୍ଶକ ଏଲ୍ ବୃତ୍ତ ABC ର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଅର୍ଥାତ୍ OP ପ୍ରତି ଲମ୍ବ ହେବ। ମିନ୍ସ ଏଲ୍ ଏବଂ OP ପରସ୍ପର ପ୍ରତି ଲମ୍ବ ଅଟନ୍ତି। ଓକେ, ବା ଅନ୍ୟ ଅର୍ଥରେ ଆମେ କହିପାରିବା ଏମ୍ ଆଙ୍ଗେଲ OPQ, ଅର୍ଥାତ୍ ଏଇଠି ଯେଉଁ ଆଙ୍ଗେଲଟି କ୍ରିଏଟ୍ ହେଉଛି, ଏହାର ପରିମାଣ 90 ଡିଗ୍ରୀ ହେବ। ବର୍ତ୍ତମାନ ଆମେ ଦେଖିବା ଦତ୍ତ କ'ଣ। ଆମେ ଏଠି ଦତ୍ତ ନେଇପାରିବା। ଏଠି ଆମକୁ ଜଣାଅଛି ଗୋଟିଏ ବୃତ୍ତ ABC, ଗୋଟିଏ ସ୍ପର୍ଶକ ବୃତ୍ତର ଦତ୍ତ ଅଛି ଏଲ୍ ଏବଂ ସ୍ପର୍ଶବିନ୍ଦୁ ଦତ୍ତ ଅଛି ପି, ତା ସହିତ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ।
ଆମକୁ ଯାହା ଦେଇଥାଏ ତାହାକୁ ଆମେ ଦତ୍ତ ବୋଲି କହୁ। ତ ଏତିକି ଜିନିଷ ଆମକୁ ଦତ୍ତ ଅଛି ବା ଦିଆଯାଇଛି। ଆମେ କ'ଣ ପ୍ରମାଣ କରିବା? ଆମେ ପ୍ରମାଣ କରିବା ଯେ ଓପି ଲମ୍ବ ଏଲ୍। ଓପି କ'ଣ? ଓପି ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଯାହାକି ଆମକୁ ଦତ୍ତ ଅଛି ମଧ୍ୟ। ତ ଏଇ ଓପି ପ୍ରତି ଏଲ୍ ଏକ ଲମ୍ବ ଭାବେ ଅବସ୍ଥାନ କରେ, ଏଇଟାକୁ ଆମେ ପ୍ରମାଣ କରିବା। ଠିକ୍ ଅଛି। ଲକ୍ଷ୍ୟ କର, ଏଲ୍ ସରଳରେଖା ଉପରେ ବା ଏଲ୍ ସ୍ପର୍ଶକ ଉପରେ କେବଳ ପି ବିନ୍ଦୁକୁ ଛାଡ଼ି ଅନ୍ୟ ଯେତେ ହେବ ବିନ୍ଦୁ ଏଠାରେ ଅବସ୍ଥାନ କରିପାରିବେ, ସେଇ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ଅଟେ। ଏକଥା ଆମେ ଜଷ୍ଟ ଡିସ୍କସନ୍ କଲେ। କେବଳ ପି ବିନ୍ଦୁ ହିଁ ହେଉଛି ବୃତ୍ତ ଏବଂ ସରଳରେଖାର ସାଧାରଣ ବିନ୍ଦୁ ବା ସ୍ପର୍ଶକର ସାଧାରଣ ବିନ୍ଦୁ। ଅର୍ଥାତ୍ ଯଦି ଆମେ ଓ ବିନ୍ଦୁ ଠାରୁ ଏଇ ପି ବିନ୍ଦୁ ପର୍ଯ୍ୟନ୍ତ ଏକ ରେଖା ଅଙ୍କନ କରିବା ଏବଂ ଓ ବିନ୍ଦୁ ଠାରୁ ଏଇ ସ୍ପର୍ଶକ ଉପରିସ୍ଥ ଅନ୍ୟ ଯେକୌଣସି ବିନ୍ଦୁ ପ୍ରତି ଆମେ କିଛି ରେଖା ଅଙ୍କନ କରିବା ବା ଜଏଣ୍ଟ କରିବା ସେଇ ବିନ୍ଦୁ ଗୁଡ଼ିକୁ ବୃତ୍ତର କେନ୍ଦ୍ର ବିନ୍ଦୁ ସହ, ତାହେଲେ ଏଇ ସମସ୍ତ ଓପି ଠାରୁ ବଡ଼ ହେବେ ବା ଓପି ଏଇ ସମସ୍ତଙ୍କ ଠାରୁ ଛୋଟ ହେବ। ତେଣୁ ମୁଁ ଏଠାରେ ଗୋଟେ ରେଫରେନ୍ସ ପଏଣ୍ଟ ହିସାବରେ ନେଇପାରିବି। ସପୋଜ ଏଇ ଏଲ୍ ସରଳରେଖା ଉପରେ ଅବସ୍ଥାନ କରୁଥିବା ସମସ୍ତ ବିନ୍ଦୁମାନଙ୍କ ପାଇଁ ଗୋଟିଏ ବିନ୍ଦୁକୁ ଆମେ ନେଲେ କ୍ୟୁ, ଯିଏକି ଏ ସମସ୍ତ ବିନ୍ଦୁ ଗୁଡ଼ିକୁ ପ୍ରତିନିଧିତ୍ୱ କରେ। Okay, except point P, point Piକୁ ଛାଡ଼ି। ଓକେ, ତାହେଲେ ବର୍ତ୍ତମାନ କ୍ୟୁ ବିନ୍ଦୁକୁ ଯଦି ଆମେ ଓ ବିନ୍ଦୁ ସହ ଜଏଣ୍ଟ କରିବା ଏବଂ ପି ବିନ୍ଦୁକୁ ଓ ବିନ୍ଦୁ ସହ ଜଏଣ୍ଟ କରିବା, ତାହେଲେ ଦୁଇଟା ରେଖା ଆସିବ। ଗୋଟେ ହେଉଛି ଓ ପି ରେଖା ଏବଂ ଅନ୍ୟଟି ହେଉଛି ଓ କ୍ୟୁ ରେଖା। ଏଠାରେ ଓ ପି ରେଖା ଓ କ୍ୟୁ ରେଖା ଠାରୁ ଛୋଟ ହେବ ବା ଓ କ୍ୟୁ ରେଖାଟି ବଡ଼ ହେବ। ଅଥବା ଆମେ ଠିକ୍ ଏଇଭଳି ଭାବେ ଏହାକୁ ଲେଖିପାରିବା, OP less than OQ। ବର୍ତ୍ତମାନ ଆମେ ଗୋଟେ ଫଣ୍ଡାମେଣ୍ଟାଲ ଥିଙ୍ଗ ଜାଣିଛେ ଆଗରୁ, ଯଦି ଜାଣିନାହ ତାହେଲେ ଏବେ ଜାଣିନିଅ। ଯଦି ଏକ ସରଳ ରେଖା ଏଲ୍ ପ୍ରତି ବହିସ୍ଥ ଏକ ବିନ୍ଦୁ ଏରୁ ଯେତେ ହେବ ରେଖା ଅଙ୍କନ କରାଯାଇପାରିବ, ସମସ୍ତ ରେଖାମାନଙ୍କୁ ଆମେ ଅଙ୍କନ କରିବା, ତେବେ ମନେ ରଖ, ଏହି ରେଖାମାନଙ୍କ ମଧ୍ୟରୁ ଯିଏ ସବୁଠାରୁ ସାନ ହେବ, ଯାହାର ଦୈର୍ଘ୍ୟ ସବୁଠାରୁ କମ୍ ହେବ, ତାହା ଏଇ ଏଲ୍ ସରଳ ରେଖା ପ୍ରତି ଲମ୍ବ ହେବ। ଠିକ୍ ଅଛି। ତାହେଲେ ଏଇ ଫଣ୍ଡାମେଣ୍ଟାଲ ଥିଙ୍ଗକୁ ୟୁଜ୍ କରିକି ଆମେ ଏଇ ଯେଉଁ ଉପପାଦ୍ୟ 12କୁ ପ୍ରମାଣ କରିବା। ତାହେଲେ ଆମେ ଏଠାରେ ଲକ୍ଷ୍ୟ କରୁଛେ, ଓ ବିନ୍ଦୁ ଠାରୁ ପି ବିନ୍ଦୁକୁ ଜଏଣ୍ଟ କରିବା ସହିତ ଏଲ୍ ସରଳରେଖା ଉପରେ ଆଉ ଯେତେ ହେବ ବିନ୍ଦୁ ଅଛନ୍ତି, ଯଦି ସମସ୍ତଙ୍କୁ ଜଏଣ୍ଟ କରିବା, ଏଇ ସମସ୍ତଙ୍କ ମଧ୍ୟରେ ଓପିର ଦୈର୍ଘ୍ୟ ହିଁ ସବୁଠାରୁ ଛୋଟ ହେବ। ତେଣୁ ଆମେ କହିପାରିବା ଯେ ଓପି ଏଲ୍ ରେଖା ପ୍ରତି ବା ଏଲ୍ ସ୍ପର୍ଶକ ପ୍ରତି ବା ଏଲ୍ ଛେଦ ସରଳରେଖା ପ୍ରତି ଲମ୍ବ ହେବ ବା ଏମ୍ ଆଙ୍ଗେଲ OPQର ପରିମାଣ 90 ଡିଗ୍ରୀ ହେବ। ପ୍ରମେୟ 3.1, ଏହା ଉପପାଦ୍ୟ 12ର ବିପରୀତ କଥନ ଅଟେ। ପ୍ରମେୟଟି କ'ଣ କହୁଛି? ବୃତ୍ତର କୌଣସି ଏକ ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ଏକ ସ୍ପର୍ଶକ ଅଟେ। କହିବାର ଅର୍ଥ ହେଲା, ବୃତ୍ତର ଯଦି ଏକ ବିନ୍ଦୁ ପି ହୁଏ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି ହୁଏ ଏବଂ ଆମେ ଓପିକୁ ଜଏଣ୍ଟ କରି ଏକ ବ୍ୟାସାର୍ଦ୍ଧ ଅଙ୍କନ କରିବା, ଓ ବୃତ୍ତର କେନ୍ଦ୍ର, ଓପି ହେଉଛି ବ୍ୟାସାର୍ଦ୍ଧ ଏବଂ ପି ବିନ୍ଦୁଠାରେ ଆମେ 90 ଡିଗ୍ରୀ ଅଙ୍କନ କରିକି ବଢ଼େଇବା, ତେବେ ଯେଉଁ ରେଖାଟି ସୃଷ୍ଟି ହେବ ତାହା ନିଶ୍ଚିତ ଭାବେ ଏହି ବୃତ୍ତର ଏକ ସ୍ପର୍ଶକ ହେବ। ଅନୁସିଦ୍ଧାନ୍ତ 1, ଏକ ବୃତ୍ତର କୌଣସି ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁଠାରେ ଉକ୍ତ ସ୍ପର୍ଶକ ପ୍ରତି ଅଙ୍କିତ ଲମ୍ବ କେନ୍ଦ୍ର ବିନ୍ଦୁଗାମୀ ହେବ। ଅର୍ଥାତ୍ ଯଦି ଆମେ ଏଲ୍କୁ ଗୋଟିଏ ସ୍ପର୍ଶକ ହିସାବରେ ନେଉଛେ ଏବଂ ପି ହେଉଛି ସ୍ପର୍ଶ ବିନ୍ଦୁ ଏବଂ ପି ବିନ୍ଦୁଠାରେ ଆମେ 90 ଡିଗ୍ରୀ ଅଙ୍କନ କରିକି ବୃତ୍ତ ଆଡ଼କୁ ବଢ଼େଇବା, ତେବେ ଯେଉଁ ରେଖାଟି ସୃଷ୍ଟି ହେବ ତାହା ନିଶ୍ଚିତ ଭାବେ ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ମୁଭ୍ କରିବ ବା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗତି କରିବ। ଅନୁସିଦ୍ଧାନ୍ତ 2, ବୃତ୍ତର ଯେକୌଣସି ବିନ୍ଦୁଠାରେ ଗୋଟିଏ ଏବଂ କେବଳ ଗୋଟିଏ ସ୍ପର୍ଶକ ଅଙ୍କିତ ହୋଇପାରିବ। ଏଠାରେ ଲକ୍ଷ୍ୟ କର, ଏକ ବୃତ୍ତ ଦିଆଯାଇଛି। ଏହି ବୃତ୍ତ ଉପରିସ୍ଥ କିଛି ବିନ୍ଦୁ ହେଉଛନ୍ତି ପି, କ୍ୟୁ ଏବଂ ଆର୍ ଏବଂ ଏହି ପ୍ରତ୍ୟେକ ବିନ୍ଦୁଠାରେ ଗୋଟିଏ ଗୋଟିଏ ସ୍ପର୍ଶକ ଅଙ୍କିତ ହୋଇଛି। ଓକେ, ଯଦି ଆମେ ବୃତ୍ତ ଉପରେ ଆଉ କିଛି ବିନ୍ଦୁ ମଧ୍ୟ ନେବା, ପ୍ରତ୍ୟେକ ବିନ୍ଦୁକୁ ବ୍ୟବହାର କରି ଆମେ କେବଳ ମାତ୍ର ଗୋଟିଏ ଲେଖା ସ୍ପର୍ଶକ ହିଁ ଅଙ୍କନ କରିପାରିବା। ଓକେ, ପ୍ରତ୍ୟେକ ବିନ୍ଦୁରେ ଗୋଟିଏ ସ୍ପର୍ଶକ। ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ। ଏଠାରେ ଲକ୍ଷ୍ୟ କର, ଗୋଟିଏ ପଏଣ୍ଟ ରହିଛି, ଗୋଟେ ବହିସ୍ଥ ବିନ୍ଦୁ ରହିଛି ପି। କାହାର ବହିସ୍ଥ ବିନ୍ଦୁ? ଏଠାରେ ଅଙ୍କନ କରାଯାଇଥିବା ବୃତ୍ତର ବହିସ୍ଥ ବିନ୍ଦୁ।
ଓକେ, ପି ବିନ୍ଦୁ ଠାରୁ ଏଠାରେ ଅନେକ ରଶ୍ମି ଅଙ୍କନ କରାଯାଇଛି, ଯଥାକ୍ରମେ L1, L2, L3, ଏଇଭଳି ଭାବେ L6 ପର୍ଯ୍ୟନ୍ତ। କିନ୍ତୁ ଏହି ସମସ୍ତ ରଶ୍ମି ଗୁଡ଼ିକ ଏହି ବୃତ୍ତର ଗୋଟିଏ ଗୋଟିଏ ସ୍ପର୍ଶକ ନୁହନ୍ତି। ଏଠାରେ ଆମେ କହିପାରିବା ଯେ L1 ଏବଂ L5 ଏମାନେ ହିଁ ଦୁଇଟା ସ୍ପର୍ଶକ ହେବେ ଏହି ବୃତ୍ତର ଏବଂ ଏଠାରେ କିଛି ରଶ୍ମି ରହିଛନ୍ତି ଯାହାକି ବୃତ୍ତକୁ ଛେଦ ହିଁ କରୁନାହାନ୍ତି, ସେମାନେ ଅଣଛେଦୀ ଅଟନ୍ତି, ଯେପରି L6। ଏବଂ କିଛି ରଶ୍ମି ଅଛନ୍ତି ଯେଉଁମାନେ ବୃତ୍ତ ଭିତର ଦେଇକି ଯାଉଛନ୍ତି, ସେମାନଙ୍କୁ ଆମେ ଛେଦକ ବୋଲି କହିପାରିବା। ବର୍ତ୍ତମାନ ଏହି ଫିଗରକୁ ଏଗେଇନ୍ ଲକ୍ଷ୍ୟ କର। ଆମେ ଜଷ୍ଟ ଡିସ୍କସନ୍ କଲେ ଯେ ଏଠାରେ ଅଙ୍କନ କରାଯାଇଥିବା ସମସ୍ତ ରଶ୍ମିମାନଙ୍କ ମଧ୍ୟରୁ କେବଳ L1 ରଶ୍ମି ଓ L5 ରଶ୍ମି ହିଁ ବୃତ୍ତର ଦୁଇଟା ସ୍ପର୍ଶକ ଅଟନ୍ତି, ଯାହାକି ପି ପଏଣ୍ଟ ଠାରୁ ଅଙ୍କିତ ହୋଇଛନ୍ତି। ତାହେଲେ ଆମେ କହିପାରିବା ଯେ ପଏଣ୍ଟ ଏମ୍ ଏବଂ ପଏଣ୍ଟ ଏନ୍ ହେଉଛନ୍ତି ଦୁଇଟି ସ୍ପର୍ଶ ବିନ୍ଦୁ। ତାହେଲେ ଏଠାରେ ତୁମେ ମନେ ରଖିବ, ଏଇ ଯେଉଁ ପି ଏମ୍କୁ ଏବଂ ପି ଏନ୍କୁ ଆମେ ଗୋଟିଏ ଗୋଟିଏ ସ୍ପର୍ଶକ ଖଣ୍ଡ ବୋଲି କହିବା। ଓକେ, ଏଇ ପି ଏମ୍ ରଶ୍ମି ଉପରେ ପି ଏମ୍ ରେଖା ଅବସ୍ଥାନ କରୁଛି। ଓକେ, ଠିକ୍ ସେମିତିକାର ପି ଏନ୍ ରଶ୍ମି ଉପରେ ପି ଏନ୍ ରେଖା ଅବସ୍ଥାନ କରୁଛି। ଉପପାଦ୍ୟ 13, ଏହାର ସାମାନ୍ୟ କଥନ ହେଉଛି, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ଅର୍ଥାତ୍ ଏଠାରେ ଆମେ ପ୍ରମାଣ କରିବା ଯେ PQ is equal to PR। ଠିକ୍ ଅଛି, ତ ଇଏ ହେଉଛି ଉପପାଦ୍ୟ 13। ବହୁତ ସିମ୍ପଲ୍, ବହୁତ ଇଜି। ଏଥିପାଇଁ ଆମକୁ କିଛି ଅଙ୍କନ କରିବାକୁ ହେବ। କ'ଣ ଅଙ୍କନ କରିବା ଆମେ? ଆମେ ଏଇ ଯେଉଁ ବୃତ୍ତର କେନ୍ଦ୍ରବିନ୍ଦୁ ଓକୁ ସ୍ପର୍ଶ ବିନ୍ଦୁ କ୍ୟୁ ଏବଂ ଆର୍ ସହିତ ଜଏଣ୍ଟ କରିନେବା। ଏ ଦୁଇଟା ଯାକ ସ୍ପର୍ଶ ବିନ୍ଦୁ ଅଟନ୍ତି, ତୁମେ ଜାଣିଛ। ଠିକ୍ ସେମିତିକାର ବୃତ୍ତର ବହିସ୍ଥ ବିନ୍ଦୁ ପି ସହିତ ମଧ୍ୟ ବୃତ୍ତର କେନ୍ଦ୍ରବିନ୍ଦୁ ଓକୁ ଯୋଗ କରିନେବା, ଯଦ୍ୱାରା ଏଠାରେ କ'ଣ ହେଲା? ଏଠାରେ ଦୁଇଟି ତ୍ରିଭୁଜ ସୃଷ୍ଟି ହେଲା। ବର୍ତ୍ତମାନ ଏଇ ଦୁଇଟା ଯାକ ତ୍ରିଭୁଜକୁ ଆମେ କମ୍ପେୟାର କରିବା। ତାହେଲେ ଆମେ ଏଠାରେ ପ୍ରମାଣରେ ଦୁଇଟା ଯାକ ତ୍ରିଭୁଜକୁ କମ୍ପେୟାର କରୁଛେ। ଏଠି ଆମକୁ ତିନୋଟି ଜିନିଷ ଦରକାର ପଡ଼ିବ ସର୍ବସମ କରିବା ପାଇଁ। ତ ଏଠାରେ ଲକ୍ଷ୍ୟ କର ପିଲେ, ଏଠାରେ ଏମ୍ ଆଙ୍ଗେଲ PQO, ଅର୍ଥାତ୍ ଏଇ ଆଙ୍ଗେଲଟି ହେଉଛି 90 ଡିଗ୍ରୀ, କାରଣ PQ ହେଉଛି ସ୍ପର୍ଶକ। ଠିକ୍ ସେମିତି PRO, ଇଏ ମଧ୍ୟ ହେଉଛି 90 ଡିଗ୍ରୀ, କାରଣ ଏହା ମଧ୍ୟ ଏକ, ଏଇ ଯେଉଁ PR ମଧ୍ୟ ଏକ ସ୍ପର୍ଶକ ଅଟେ। ତାହେଲେ ଆମେ ଦୁଇଟା 90 ଡିଗ୍ରୀ ପାଇଗଲେ, ଦୁଇଟା ଆଙ୍ଗେଲ ସମାନ ହେଇଗଲା ଏଇ ଯେଉଁ ଦୁଇଟା ଯାକ ତ୍ରିଭୁଜର। ଆଉ କ'ଣ ଜଣା ଅଛି ଆମକୁ? ଏଠାରେ ଲକ୍ଷ୍ୟ କର, PO ଏକ ସାଧାରଣ ବାହୁ ଅଟେ, ଯାହାକି ଦୁଇଟା ଯାକ ତ୍ରିଭୁଜରେ ରହିଛି। ଠିକ୍ ସେମିତିକାର OR ଏବଂ OQ, OQ ଏବଂ OR ଏ ଦୁଇଟା ଯାକ ହେଉଛନ୍ତି ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ଆମେ ଜାଣୁ ଯେ ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ, ତାର କର୍ଣ୍ଣ ଏବଂ ଯେକୌଣସି ଦୁଇଟି ବାହୁ ମଧ୍ୟରୁ ଗୋଟିଏ ବାହୁ ଯଦି ଅନ୍ୟ ଏକ ସମକୋଣୀ ତ୍ରିଭୁଜର ସମକୋଣ ଏବଂ କର୍ଣ୍ଣ ତା ସହିତ ଯେକୌଣସି ଗୋଟିଏ ବାହୁ ସହିତ ସମାନ ହୁଏ, ତାହେଲେ ଏଇ ଦୁଇଟା ଏକ ତ୍ରିଭୁଜ ସର୍ବସମ ହୁଅନ୍ତି। ଏହି ସର୍ବସମତାକୁ ଆମେ ସକ ବା ସର୍ବସମତା ବା ସମକୋଣ କର୍ଣ୍ଣ ସର୍ବସମ ବାହୁ ସର୍ବସମତା ବୋଲି କହୁଛେ। ଠିକ୍ ଅଛି, ତାହେଲେ ଏଠି ଆମେ ପାଇଗଲେ ଇଏ ହେଉଛି 90 ଡିଗ୍ରୀ, ଇଏ ହେଲା ସାଧାରଣ ବାହୁ ଏବଂ ଏଇ ଦୁଇଟାକ ବାହୁର ଏ ଯେଉଁ ବ୍ୟାସାର୍ଦ୍ଧ ଦୁଇଟାକ ମଧ୍ୟ ସମାନ। ତାହେଲେ ଏ ବର୍ତ୍ତମାନ ଆମର ଏଇ ଯେଉଁ ଦୁଇଟା ଯାକ ତ୍ରିଭୁଜ ସର୍ବସମ ହେଇଗଲେ। ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଲେ, ସେମାନଙ୍କର ଅନ୍ୟ ବାହୁ ଏବଂ ଅନ୍ୟ କୋଣ ଗୁଡ଼ିକ ମଧ୍ୟ ପରସ୍ପର ସହିତ ସର୍ବସମ ହେବେ। ଅତଏବ ଆମେ କହିପାରିବା ଏଇ ତ୍ରିଭୁଜ POQ ର PQ ବାହୁ ଏବଂ ତ୍ରିଭୁଜ POR ର PR ବାହୁ ପରସ୍ପର ସର୍ବସମ ଅଟନ୍ତି ବା ସମାନ ଅଟନ୍ତି। ବା ଅନ୍ୟ ଅର୍ଥରେ ଆମେ କହିପାରିବା ଯେ ଆମେ ଉପପାଦ୍ୟ 13କୁ ପ୍ରମାଣ କରିସାରିଛେ ଏବଂ ଉପପାଦ୍ୟ 13ର ସାମାନ୍ୟ କଥନ ଯାହା କହୁଛି ଯେ କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁ ପିରୁ ଯଦି ଆମେ ବୃତ୍ତ ପ୍ରତି ଦୁଇଟା ସ୍ପର୍ଶକ ଅଙ୍କନ କରୁଛେ, ତାହେଲେ ସ୍ପର୍ଶକ ଖଣ୍ଡ ଦୁଇଟା ଯାକର ପରିମାଣ ବା ସେମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ହେବେ। ଏହି ଉପପାଦ୍ୟକୁ ଆମେ ବିଭିନ୍ନ କୋଶ୍ଚିନ୍ ମାନଙ୍କରେ ଆପ୍ଲାଏ କରି ସେମାନଙ୍କୁ ସଲ୍ଭ କରିପାରିବା ବା ସେମାନଙ୍କୁ ପ୍ରମାଣିତ କରିପାରିବା। ବର୍ତ୍ତମାନ ଦେଖିବା ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 1 କ'ଣ କହୁଛି? କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PQ ଏବଂ PR ହେଲେ, ଏଟା ଲକ୍ଷ୍ୟ କର, ଏଠି PQ ହେଉଛି ଗୋଟେ ସ୍ପର୍ଶକ ଏବଂ PR ହେଉଛି ଗୋଟେ ସ୍ପର୍ଶକ। ତ ଏଠି ସ୍ପର୍ଶକ ଖଣ୍ଡ ତାହେଲେ କିଏ କିଏ ହେବେ? ଏଠି PQ ରେଖା ହେଉଛି ଗୋଟେ ସ୍ପର୍ଶକ ଖଣ୍ଡ ଏବଂ PR ମଧ୍ୟ ହେଉଛି ଗୋଟିଏ ସ୍ପର୍ଶକ ଖଣ୍ଡ। ଠିକ୍ ଅଛି। ବୃତ୍ତର କେନ୍ଦ୍ର ହେଉଛି ଓ ହେଲେ PO ଏଙ୍ଗେଲ QPR ଓ ଏଙ୍ଗେଲ QORକୁ ସମଦ୍ୱିଖଣ୍ଡ କରେ। କହିବାର ଅର୍ଥ ହେଲା, ଏଇ ଯେଉଁ PO, ଯାହାକୁ ଆମେ କହୁଛେ PO ରେଖା, ଇଏ କ'ଣ କରିବ ନା ଏଙ୍ଗେଲ Pକୁ କମ୍ପ୍ଲିଟଲି ସମଦ୍ୱିଖଣ୍ଡ କରୁଛି। ଅର୍ଥାତ୍ ଏଇଠୁ ଏତିକି ଯେତିକି ହେବ, ଏଇଠୁ ଏତିକି ସେତିକି ହେବ। ସିମିଲାର ୱେରେ ଏଇ PO ରେଖା ଏଇ ଏଙ୍ଗେଲକୁ ମଧ୍ୟ ସମଦ୍ୱିଖଣ୍ଡ କରୁଛି, ଏଙ୍ଗେଲ QOR। ଅର୍ଥାତ୍ ଏଇଠୁ ଏତିକି କୋଣର ପରିମାଣ ଯାହା ହେବ, ଏଇଠୁ ଏତିକି କୋଣର ପରିମାଣ ମଧ୍ୟ ତାହା ହେବ। ଅର୍ଥାତ୍ QOP ଯେତିକି ହେବ, ROP ମଧ୍ୟ ଠିକ୍ ସେତିକି ହେବ। କେମିତି ପ୍ରମାଣ କରିବା? ପ୍ରମାଣ କରିବା ବହୁତ ଇଜି। ଆମେ ପୂର୍ବରୁ ଅଲରେଡ଼ି ପ୍ରମାଣ କରିସାରିଛେ ଯେ ଏଇ ଦୁଇଟା ଯାକ ତ୍ରିଭୁଜ, ଅର୍ଥାତ୍ ତ୍ରିଭୁଜ PQO ଏବଂ ତ୍ରିଭୁଜ PRO, ଏଇ ଦୁଇଟା ଯାକ ତ୍ରିଭୁଜ ଅଲରେଡ଼ି ସର୍ବସମ ହୋଇସାରିଛନ୍ତି। ତେଣୁ ଆମେ କହିପାରିବା ଯେ ଏଇ ଦୁଇଟା ଯାକ ତ୍ରିଭୁଜର ସମସ୍ତ କୋଣ ପରସ୍ପର ସହିତ ସର୍ବସମ ହେବେ। ତାହେଲେ ଆମେ କହିବା ଯେ ଏଇ ତ୍ରିଭୁଜର ଏଇ କୋଣଟା ସହିତ ଏଇ କୋଣଟା ସର୍ବସମ ହେବ, ଅଥବା ଏଇ ଦୁଇଟା ଯାକ କୋଣ ସମାନ। ଠିକ୍ ସେମିତିକାର ଏଇ ଦୁଇଟା ଯାକ ତ୍ରିଭୁଜର ଏଇ କୋଣକୁ ଏଇ କୋଣ, ଏଇ ଦୁଇଟା କୋଣ ମଧ୍ୟ ସମାନ ହେବେ। ଆର ଅର୍ଥ ଇଏ କେବଳ ସର୍ବସମ କରିଦେଲେ ଦୁଇଟା ତ୍ରିଭୁଜକୁ ଆମେ ଏଥିରକୁ ଇଜିଲି ପ୍ରୁଭ୍ କରିପାରିବା। ଅନୁସିଦ୍ଧାନ୍ତ 2, କୌଣସି ବୃତ୍ତର ଏକ ବହିସ୍ଥ ବିନ୍ଦୁ ପି ଠାରୁ ଅଙ୍କିତ ସ୍ପର୍ଶକ ଖଣ୍ଡ PQ ଏବଂ PR ହେଲେ, ଏଟା ଲକ୍ଷ୍ୟ କରୁଛ, PQ ଏବଂ PR ଦୁଇଟା ସ୍ପର୍ଶକ ଏବଂ PQ ରେଖାଖଣ୍ଡ ଏବଂ PR ରେଖାଖଣ୍ଡ ଦୁଇଟା ସ୍ପର୍ଶକ ଖଣ୍ଡ। ଓକେ, ବୃତ୍ତର କେନ୍ଦ୍ର ଓ, ତା ସହିତ ଆଉ କ'ଣ ଆମକୁ ସେ କହୁଛି, ଯଦି ଏଭଳି ହୁଏ ତେବେ PO QR ଚାପକୁ ସମଦ୍ୱିଖଣ୍ଡ କରିବ। PO QR ଚାପକୁ ସମଦ୍ୱିଖଣ୍ଡ କରିବ। ଏଇଟା ହେଉଛି ଆମର QR ଚାପ। ଏ QR ଚାପକୁ PO ରେଖାଟି ସମଦ୍ୱିଖଣ୍ଡ କରିବ। ଭେରି ସିମ୍ପଲ୍। ତୁମେ ବୃତ୍ତର ଚାପ ବିଷୟରେ ଏହାର ପୂର୍ବ ଚାପ୍ଟର 2ରେ ପଢ଼ିଛ। ଓକେ, ବୃତ୍ତ ସମ୍ବନ୍ଧୀୟ ସିମ୍ପଲ୍ ଫଣ୍ଡାମେଣ୍ଟାଲ ଥିଙ୍ଗ ଗୁଡ଼ାକ ତୁମେ ଦେଖିଛ ୟୁନିଟ୍ 2ରେ ଜିଓମେଟ୍ରିର। ତ ସେଇଥିରୁ କିଛି ରୁଲ୍ ଆମେ ଏଇଠି ଆପ୍ଲାଏ କରିବା ଏବଂ ଏହାକୁ ପ୍ରମାଣ କରି ଦେଖାଇବା। ଠିକ୍ ଅଛି, ତ ଆମେ ପ୍ରୁଭ୍ କରିବା ଯେ ଏଇ ଚାପଟି, ଏଇ ଯେଉଁ କମ୍ପ୍ଲିଟ୍ ଚାପଟି, ଇଏ ସମଦ୍ୱିଖଣ୍ଡିତ ହେଉଛି କାହା ଦ୍ୱାରା? PO ଦ୍ୱାରା। ଓକେ, ଭେରି ସିମ୍ପଲ୍। ଆମେ ବର୍ତ୍ତମାନ ଲାଷ୍ଟ ଯେଉଁ ପ୍ରୁଫ୍ କଲେ, ଏଇ ଯେଉଁ ଦୁଇଟା ଯାକ ତ୍ରିଭୁଜକୁ ସର୍ବସମ କରାଇଲେ, ସେଥିରୁ ଆମେ ଅଲରେଡ଼ି ପାଇସାରିଛେ ଯେ ଏଙ୍ଗେଲ QOM ବା QOP ଅର୍ଥାତ୍ ଏଇ କୋଣଟା ଓ ଏଙ୍ଗେଲ ROP ଅର୍ଥାତ୍ ଏଇ କୋଣଟା, ଏଇ ଦୁଇଟା ଯାକ କୋଣ ପରସ୍ପର ସର୍ବସମ ବୋଲି ଆମେ ପ୍ରୁଭ୍ କରିସାରିଛେ। ଓକେ, ଯେହେତୁ ଏଇ କୋଣ ଦୁଇଟା ଯାକ ସର୍ବସମ, ଆମେ କହିପାରିବା ଯେ ଏଇ ଚାପ ଦୁଇଟା ଯାକ ମଧ୍ୟ ପରସ୍ପର ସର୍ବସମ ହେବେ। କେମିତି? ଆମେ ଜାଣିଛେ, କୌଣସି ଦୁଇଟି ଚାପର କେନ୍ଦ୍ରସ୍ଥ କୋଣ ସମାନ ହେଲେ ଚାପ ଦୁଇଟା ଯାକ ସର୍ବସମ ହୁଅନ୍ତି। ଓକେ, ତାହେଲେ ଏଠି କ'ଣ ଲକ୍ଷ୍ୟ କରୁଛ? QM ହେଉଛି ଗୋଟିଏ ଚାପ ଏବଂ QMର କେନ୍ଦ୍ରସ୍ଥ କୋଣ କିଏ? QOM, ଇଏ ହେଉଛି କେନ୍ଦ୍ରସ୍ଥ କୋଣ। ଠିକ୍ ସେଭଳି MR ମଧ୍ୟ ଏକ ଚାପ ଅଟେ ଏବଂ MOR ହେଉଛି ଏଇ MR ଚାପର କେନ୍ଦ୍ରସ୍ଥ କୋଣ। ଠିକ୍ ଅଛି, ତାହେଲେ ଏଇ କୋଣ ଏବଂ ଏଇ କୋଣ, ଏଇ ଦୁଇଟା ଯାକ କୋଣ ବର୍ତ୍ତମାନ କ'ଣ ହେଲେ? ସମାନ। କେମିତି ସମାନ? ପୂର୍ବରୁ ଆମେ ଏଇ ଦୁଇଟା ଯାକ ତ୍ରିଭୁଜକୁ ସର୍ବସମ କରିସାରିଛେ, ତେଣୁ ଆଙ୍କ ଦୁଇଟା ଯାକ ସମାନ। ଆମେ ଜାଣିଛେ ଏଇ ଦୁଇଟା ଯାକ ସମାନ ବୋଲି। ତ ଯେହେତୁ ଏଇ ଦୁଇଟା ଯାକ ବର୍ତ୍ତମାନ ସମାନ ଏବଂ ଏମାନେ ହେଉଛନ୍ତି କେନ୍ଦ୍ରସ୍ଥ କୋଣ, କାହାର କେନ୍ଦ୍ରସ୍ଥ କୋଣ? QM ଏବଂ RMର କେନ୍ଦ୍ରସ୍ଥ କୋଣ। ଅତଏବ ଏଇ କୋଣ ଦୁଇଟା ସମାନ ହେଇଥିବାରୁ ଏଇ ଚାପ ଦୁଇଟା ଯାକ ମଧ୍ୟ ସମାନ ବା ସର୍ବସମ। ଅର୍ଥାତ୍ ଯେହେତୁ MQ ଏବଂ MR ଚାପ ଦୁଇଟା ଯାକ ସର୍ବସମ, ଆମେ କହିପାରିବା ଯେ PQ ରେଖା ଏଇ ଟୋଟାଲ QMR ଚାପକୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ବର୍ତ୍ତମାନ ଆମେ ଜାଣିବା ଏକାନ୍ତର ଚାପ କ'ଣ। ଏଠାରେ ଲକ୍ଷ୍ୟ କର, ଏକ ବୃତ୍ତ ଦିଆଯାଇଛି। ଏହି ବୃତ୍ତ ମଧ୍ୟରେ ଗୋଟିଏ ଜ୍ୟା ଅଙ୍କିତ ହେଇଛି, ଯାହାକୁ ଆମେ AT ଜ୍ୟା ବୋଲି କହୁଛେ। AT ଜ୍ୟା, ଓକେ। ତା ସହ ଏହି ବୃତ୍ତର ଏକ ସ୍ପର୍ଶକ ମଧ୍ୟ ରହିଛି, ଯାହାକି PQ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଟି ହେଉଛି ଟି। ଓକେ, ତାହେଲେ AT ଏବଂ PQ ମଧ୍ୟରେ ଟି ହେଉଛି ଗୋଟିଏ ସାଧାରଣ ବିନ୍ଦୁ। ଆଚ୍ଛା, ବର୍ତ୍ତମାନ ପିଲାମାନେ ଏଠାରେ ଲକ୍ଷ୍ୟ କର, ଏଇ AT ଜ୍ୟା ଦ୍ୱାରା ସମୁଦାୟ ବୃତ୍ତଟି ଦୁଇଟି ଚାପରେ ଡିଭାଇଡ଼ ହେଉଛି। ଓକେ, ଗୋଟେ ହେଉଛି ADT ଚାପ ଓ ଅନ୍ୟଟି ହେଉଛି ABT ଚାପ। ଓକେ, ଏଇଟା ବୃହତ୍ ଚାପ ଏବଂ ଏଇଟା ହେଲା କ୍ଷୁଦ୍ର ଚାପ। ତାହେଲେ ମୁଁ ADT ଚାପକୁ ଚାପ 1 ଏବଂ ABT ଚାପକୁ ଚାପ 2 ହିସାବରେ ନମ୍ବରିଂ କରିଦେଲି, ଯଦ୍ୱାରା ଆମକୁ ଜାଣିବା ସହଜ ହେବ। ଓକେ, ବର୍ତ୍ତମାନ AT ଜ୍ୟା ଏଇ ଯେଉଁ ସ୍ପର୍ଶକ, ଯାହାକୁ ଆମେ PQ କହୁଛେ, ତା ସହ ଏଠାରେ ଯେଉଁ କୋଣ ଉତ୍ପନ୍ନ କରୁଛି, କେତେଟା କୋଣ ଉତ୍ପନ୍ନ କରୁଛି? ଦୁଇଟା କୋଣ ଉତ୍ପନ୍ନ କରୁଛି। ଗୋଟିଏ ଏଇପଟ ସାଇଡ଼୍ରେ କୋଣ ଉତ୍ପନ୍ନ କରୁଛି, ଆଉ ଗୋଟେ ଏଇପଟ ସାଇଡ଼୍ ମଧ୍ୟ ଗୋଟେ କୋଣ ଉତ୍ପନ୍ନ କରୁଛି। ବର୍ତ୍ତମାନ ଏଟି ଜ୍ୟା ଏଇ PQ ସ୍ପର୍ଶକ ସହିତ ଚାପ ଏକ ଆଡ଼କୁ, ଅର୍ଥାତ୍ ପ୍ରଥମ ଚାପ ଆଡ଼କୁ ଏଠାରେ ଯେଉଁ କୋଣ ସୃଷ୍ଟି କରୁଛି, ଓକେ, ଏଇ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ହେବ ଏମ୍ ଆଙ୍ଗେଲ ABT, ଅର୍ଥାତ୍ ଏଇ କୋଣଟି। କାହିଁକି? କାହିଁକିନା ପ୍ରଥମ ଚାପର ବିପରୀତ ଚାପ ହେଉଛି କିଏ? ଏଇ ଯେଉଁ ଚାପ 2। ଓକେ, ତାହେଲେ ଏଇ ଚାପ 2 ଭିତରେ ଅନ୍ତର୍ଲିଖିତ ହେଇଥିବା ଗୋଟିଏ କୋଣ ହେଉଛି ଏଙ୍ଗେଲ ABT, ଅର୍ଥାତ୍ ଏଇ କୋଣଟି। ତେଣୁ ଏହି କୋଣକୁ ଆମେ ଏଇ ଯେଉଁ ସ୍ପର୍ଶକ ଏବଂ ଜ୍ୟା ମଧ୍ୟରେ ସୃଷ୍ଟି ହେଉଥିବା କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ ବୋଲି କହିବା। ଠିକ୍ ସେମିତିକାର ଅନ୍ୟ ସାଇଡ଼୍ରେ ମଧ୍ୟ ଆମେ ଏକାନ୍ତର ଚାପାନ୍ତର୍ଲିଖିତ କୋଣ ଆଣିପାରିବା। ଏଟି ଜ୍ୟା PQ ସ୍ପର୍ଶକ ସହିତ ସେକେଣ୍ଡ ଚାପ ଆଡ଼କୁ ମଧ୍ୟ ଅନ୍ୟ ଗୋଟିଏ କୋଣ ସୃଷ୍ଟି କରୁଛି। ଏଇଟା ହେଉଛି ସେଇ କୋଣ। ଓକେ, ସ୍ପର୍ଶକ ସହିତ ଏଟି ଜ୍ୟା ଏଇ କୋଣଟି ସୃଷ୍ଟି କରୁଛି ସେକେଣ୍ଡ ଚାପ ଆଡ଼କୁ। ତ ବର୍ତ୍ତମାନ ଚାପ ଏକର ଅନ୍ତର୍ଲିଖିତ ଯେକୌଣସି କୋଣକୁ ଆମେ ଏହି କୋଣର ଚାପାନ୍ତର୍ଲିଖିତ କୋଣ କହିପାରିବା। ଯେପରି ମୁଁ ଏଇଠି ନେଲି ଏଟି ଜ୍ୟାର ଏପଟ ସାଇଡ଼୍ କ'ଣ ଅଛି ନା ଆମର ଚାପ ଏକ ସାଇଡ଼୍ରେ ଗୋଟେ ଏଙ୍ଗେଲ ଏଇଠି କ୍ରିଏଟ୍ ହେଉଛି ADT। Okay, ଯେକୌଣସି କୋଣ ଆମେ ନେଇପାରିବା ADT। ଏଇ କୋଣଟିକୁ ବର୍ତ୍ତମାନ ଚାପାନ୍ତର୍ଲିଖିତ, ଏକାନ୍ତର ଚାପାନ୍ତର୍ଲିଖିତ କୋଣ କୁହାଯିବ। କାହାର? ଏଙ୍ଗେଲ ATQର। ଏକ ସ୍ପର୍ଶକର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଓ ଉକ୍ତ ସ୍ପର୍ଶକ ଅନ୍ତର୍ଗତ କୋଣ ସମ୍ପର୍କିତ ତଥ୍ୟ। ଇଏ ହେଉଛି ପ୍ରମେୟ 3.2। କ'ଣ କହୁଛି ପ୍ରମେୟଟି? ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ, ତାର ପରିମାଣ ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ ହେବ। ତାହେଲେ ଆମେ କ'ଣ କହିପାରିବା? ଏଠି ଯଦି ଆମେ ଗୋଟେ ଜ୍ୟା ନେଲେ PQ, okay, ଏବଂ ଏଇ PQ ଜ୍ୟା ବର୍ତ୍ତମାନ ବୃତ୍ତର ସ୍ପର୍ଶକ AB ସହିତ ଏଠି ଗୋଟେ କୋଣ ସୃଷ୍ଟି କରୁଛି, ଯାହାକୁ ଆମେ ଏଙ୍ଗେଲ QPA ବୋଲି କହୁଛେ। ଏଇ ଏଙ୍ଗେଲ QPA ର ପରିମାଣ କାହା ସହିତ ସମାନ ହେବ? ଏହାର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସହିତ ସମାନ ହେବ, ଅର୍ଥାତ୍ ଏଙ୍ଗେଲ QRP, angle QRP ର ପରିମାଣ ସହିତ ଏଇ କୋଣର ପରିମାଣଟା ସମାନ ହେବ। ଓଲଟା ମଧ୍ୟ ଆମେ ନେଇପାରିବା। କ'ଣ ନେଇପାରିବା? ଯଦି ଆମର ଜ୍ୟାଟି PR ହୁଏ ଏବଂ ଏ PR ଜ୍ୟା AB ସହିତ ଯେଉଁ କୋଣ ସୃଷ୍ଟି କରୁଛି, ଯେମିତିକି ଏଙ୍ଗେଲ RPB, ଆର ପରିମାଣଟା କାହା ସହିତ ସମାନ ହେବ? ଏଇ କୋଣର ପରିମାଣ ସହିତ ସମାନ ହେଇପାରିବ। ଓକେ, କାରଣ ଏଇ କୋଣଟି ହେଉଛି ଏଇ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣ। ପ୍ରମେୟ 3.3, ଏହା ପ୍ରମେୟ 3.2ର ବିପରୀତ କଥନ। ଏକ ବୃତ୍ତର କୌଣସି ଏକ ଜ୍ୟା ଏହାର ପ୍ରାନ୍ତ ବିନ୍ଦୁ ଦେଇ ଅଙ୍କିତ ସରଳ ରେଖା ସହ ଯେଉଁ କୋଣ ଉତ୍ପନ୍ନ କରେ, ତାହା ଉକ୍ତ କୋଣର ଏକାନ୍ତର ଚାପାନ୍ତର୍ଲିଖିତ କୋଣର ପରିମାଣ ସହ ସମାନ ହେଇଥିଲେ, ସମ ପରିମାଣ ବିଶିଷ୍ଟ ହେଇଥିଲେ, ସରଳ ରେଖାଟି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେବ। ଓକେ, ସରଳ ରେଖାଟି ବୃତ୍ତ ପ୍ରତି ଏକ ସ୍ପର୍ଶକ ହେବ। ତାହେଲେ କେଉଁଟା ସ୍ପର୍ଶକ ହେବ? ଏଇ ଏବିଟା ସ୍ପର୍ଶକ ହେବ। AB ସରଳରେଖାକୁ ଆମେ ଗୋଟେ ସ୍ପର୍ଶକ କହିବା ଯଦି ଏଇ କୋଣର ପରିମାଣ, ଅର୍ଥାତ୍ ଏଙ୍ଗେଲ QPA ର ପରିମାଣ ଏଙ୍ଗେଲ QRP ର ପରିମାଣ ସହିତ ସମାନ ହୁଏ, କିମ୍ବା ଯଦି ଏଙ୍ଗେଲ RPB ର ପରିମାଣ ଏଙ୍ଗେଲ RQB ର ପରିମାଣ ସହିତ, RQP ର ପରିମାଣ ସହିତ ସମାନ ହୁଏ, ତାହେଲେ ମଧ୍ୟ ଆମେ କହିପାରିବା ଯେ ଏଇ ଯେଉଁ AB ସରଳ ରେଖାଟି ବୃତ୍ତର ଏକ ସ୍ପର୍ଶକ ହେବ। So that's all for today. To get its free note, hit a like, leave a comment, share with your friends, and don't forget to subscribe. You can get this note in our Telegram channel. The link is given in the description. See you in the next episode. Thanks for watching. Have a good